ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପୂର୍ଣ୍ଣିମା ମିଶ୍ର ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାରି ଭଲରେ ଅଛି। ଦେଖନ୍ତୁ, ମୁଁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇ ଠାକୁର ପୂଜା ସାରି ଆଜି ଜଳଖିଆ ଆଗେ ଖାଇ ଦେଇଛି। ସେଇ ବରା ତରକାରୀ ଆଣିଥିଲେ ଭାଇ। ପୁଅ ଆଜି ସ୍କୁଲ ଯାଇନି, କାରଣ ପୁଅର ଆଜିଠାରୁ ଛୁଟି ସ୍କୁଲ 23 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ। ପୁଅ ସେଦିନ ସ୍କୁଲ ଯାଇନି। ପୁଅ, ମୁଁ, ଭାଇ ସବୁ ଖାଇସାରିଲୁଣୁ ଜଳଖିଆ। ମୋର ଆଜି ରୋଷେଇ ଆରମ୍ଭ କଲିଣି। ଭାତ ଆଜି ବସି, କାରଣ ପୁଅ ଅଛି ଘରେ, ମାନେ ସେ ବେଣୁସ ଖାଇବ। ବେଣୁସ ମାନେ 12ଟା ବେଳ ଖାଇବ। ଚିକେନ୍ ଆସିଛି ଆମର ଆଜି। ଆଉ ମୋର ଦେଖ, ଭେଣ୍ଡି ଆଳୁ ସୋରିଷ ମସଲା ଦେଇ ଆମ୍ବୁଲ ପକାଇ ରାନ୍ଧିବି। ମୋର ଶୁକ୍ରବାର, ମୁଁ ଆଜି ଆଇଁଷ ଖାଏନି। ଆଉ ବଡ଼ି ଟମାଟୋ ଦଳା, ଭେଣ୍ଡି ଆଳୁ କ'ଣ ଆମ୍ବୁଲ ତରକାରୀ ମୋତେ ଭାରି ପସନ୍ଦ। ମୋ ପାଇଁ କରିବି, ତାଙ୍କ ପାଇଁ ଚିକେନ୍ ଆସିଛି। ଦେଖନ୍ତୁ, ଚିକେନ୍ ଏଠି ଥୁଆ ହେଇଛି। ଏଠି ଚିକେନ୍ ଥୁଆ ହେଇଛି, ଚିକେନ୍ ଥୁଆ ହେଇଛି। ଚିକେନ୍ ହେବ, ସେ ବାପ ପୁଅ 2 ଜଣ ଖାଇବେ, ସେଥିପାଇଁ 500 ଚିକେନ୍ ଆଣିଛନ୍ତି। ଚିକେନ୍ ପାଇଁ ଦେଖନ୍ତୁ, ମୁଁ କାଟି ସାରିଲିଣି ପିଆଜ, ଟମାଟୋ, କଞ୍ଚା ଲଙ୍କା କଟା ସରିଲାଣି। ମୋର ଭେଣ୍ଡି ଆଳୁ କାଟୁଛି, ରସୁଣ ଅଦା ଛଡ଼େଇ ସାରିଲିଣି। ମୋର ଆଗେ ମୁଁ କରିସାରିବି। ଭାତ ଦେଖନ୍ତୁ, ଭାତ ହେଇସାରିଲାଣି। ଗ୍ୟାସ୍ରେ ମୁଁ ଭେଣ୍ଡି ଭାଜି ବୋଲି କଡ଼େଇ ବସେଇଛି। ଆପଣମାନେ ନିଶ୍ଚିତ ରୋଷେଇ ବସେଇବେନି, କାରଣ ଆପଣମାନେ ବେଣୁସୁ କି ରୋଷେଇ ବସାନ୍ତି କି, କାରଣ ମୋ ପୁଅ ଯେଉଁଦିନ ନ ରୁହେ ସେଦିନ ଡେରି କରେ ରୋଷେଇ। ମୋ ପୁଅ ରହିଲେ ମୁଁ ବେଣୁସୁ ରୋଷେଇ କରେ, କାରଣ ସେ ବେଣୁସୁ ଖାଏ। ଯାହା ବି ହେଲେ ଘରେ ଛୁଆ ତ ରହିଲେ ବେଣୁସୁ ଖାଇବେ। ମୋର ଆଜି ଶୁକ୍ରବାର, ତାପରେ ମୁଁ ଶୁକ୍ରବାର ଆଇଁଷ ଖାଏନି, ସେଥିପାଇଁ ବଡ଼ି ଟମାଟୋ ଭାଜିଛି, ଦଳିବି ଆଉ ଭେଣ୍ଡି। ତାପରେ ଚଟଣି ଅଛି, ନଡ଼ିଆ ଚଟଣି ନୁହଁ, ଧଣିଆ ପତ୍ର ଚଟଣି। ଧଣିଆ ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ, କଇଁଆ ଖଟା ପକେଇ ଚଟଣି କାଲି କରିଥିଲି, ସେ ଚଟଣି ଅଛି, ତାକୁ ଖାଇବି। ତାପରେ ଆମ୍ବୁଲ ସୋରିଷ ମସଲା ଦେଇକି ଭେଣ୍ଡି ଝୋଳ କଲେ ତାର ଗୋଟେ ଟେଷ୍ଟ ଅଲଗା। ପାଇଁ ଆମ ଶାଶୁ ଆଣିଥିଲେ ଆମ୍ବୁଲ ଗାଁରୁ, ସେଥିପାଇଁ ସେ ଆମ୍ବୁଲ ଅଛି। ଦେଖନ୍ତୁ, ମୋର ଭେଣ୍ଡି କଟା ସରିଗଲା। ଭେଣ୍ଡି ଏବେ କଡ଼େଇରେ ପକେଇବି। ଭେଣ୍ଡି ଆଳୁ ମୋର କଟା ସରିଯାଇଛି, ଖାଲି ମସଲା ଟିକେ ବାଟିବି। ସୋରିଷ, ଲଙ୍କା, ରସୁଣ, ଛତୁ ଅଛି ଯେ ଛତୁ କାଲିକା ହେବ, ଆଜି ଆଉ ଛତୁ ହେବନି। କାଲି ଶନିବାର, ସେମିତି ଆଇଁଷ ଖିଆ ଯିବନି। କାଲି ଶନିବାର, ଆଇଁଷ ଖିଆ ଯିବନି, କେହି ଖାଇବୁନି। ଆମେ 3 ଜଣ କେହି ଖାଇବୁନି ଆଇଁଷ, ସମସ୍ତଙ୍କର ନିରାମିଷ। ସେଥିପାଇଁ କାଲି ପାଇଁ ରଖିଦେଲି। ମୁଁ ଆଜି ଏକା ଖାଇବି ନା, ନିରାମିଷ, ଯାହାହେଲେ ଗୋଟେ କରିକି ଖାଇଦେବି। ଆଉ ମୁଁ ଯାହା ପାରେ ତା ଖାଇଦିଏ। ମୋର ସେମିତି ନାହିଁ ଯେ ଏଇଟା ଖାଇବିନି ସେଟା ଖାଇବିନି, ମୋର ସେମିତି ହବି ନାହିଁ। ଯାହା ପାରେ ତାହା ଖାଇଦିଏ, ଖାଇବା କଥା ତ ଆଉ କ'ଣ। ସୋରିଷ। ଆଜି ଆମର ଚିକେନ୍ ରୋଷେଇ ପାଇଁ ରେଡ଼ି ହେଇସାରିଲାଣି ସବୁ ବେଣୁସୁ, କାରଣ ପୁଅ ଆଉ ଟିକେ ଗଲେ ଖାଲି କହିବ ଖାଇବାକୁ ଦେ। ତାର ଚିକେନ୍ ଭାରି ଫେଭରେଟ୍। ଚିକେନ୍ ହେଲା ମାତ୍ରେ ଖାଲି କହିବ ଖାଇବାକୁ ଦେ, ଖାଇବାକୁ ଦେ। ସେଥିପାଇଁ ମୁଁ ବେଣୁସୁ ରାନ୍ଧି ଦେଇଛି। ଫ୍ରିଜରୁ କଞ୍ଚା ଲଙ୍କାଟା ଆଣେ। ଲଙ୍କା ସବୁ ଆସିଥିଲା, ପାଚିଗଲାଣି। ସେଇ ଲଙ୍କା ପକେଇଲେ ଭଲ ଲାଗିବ ତରକାରୀ। ଭାତ ଗଳା ସରିଗଲା। ଭେଣ୍ଡି ପାଇଁ ମସଲା ଆଳୁ ସଜାଡ଼ି ଦେଇଛି, ଭେଣ୍ଡି ଭାଜିକି। ଲାଇନ୍ଟା ନଥିଲା, ଲାଇନ୍ ପଳେଇଥିଲା, ଏବେ ଆଇଲା ଲାଇନ୍। ଭିଡ଼ିଓ କରିବା ଟିକେ ସମୟ ଆଗରୁ ଯାଇଥିଲା, ଏବେ ଆଇଲା। ଭାତ ଗାଳିଲି, ଭେଣ୍ଡି ଭାଜିଲି। ଦେଖନ୍ତୁ, ଭେଣ୍ଡି ଭାଜିକି ଥୋଇଛି। ଦେଖନ୍ତୁ, ଭେଣ୍ଡି ଭାଜିକି ଥୋଇଛି।
ଆଳୁ ମସଲା କଡ଼େଇରେ ରେଡ଼ି କରିଦେଇଛି, ଚିକେନ୍ ପାଇଁ ବାଟିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ନୂଆ ବର୍ଷରେ କେଉଁଠି ପିକନିକ୍ ଯାଉଥିବେ? କାରଣ ଆମର ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇନି କେଉଁଠି ଯିବୁ ବୋଲି। ସେମିତି କୁଆଡ଼େ ଯାଉନା ଆମେ ବେଶୀ। ବୁଲାବୁଲି କରିବାକୁ ଭାଇଙ୍କର ପସନ୍ଦ ନୁହଁ, କାରଣ ମୋତେ ଟିକେ ଗାଡ଼ିରେ, ବସ୍ରେ ଫସ୍ରେ କି ରିଜର୍ଭେସନ୍ ଗାଡ଼ି କରିକି ଗଲେ ମୋତେ ବାନ୍ତି ହୁଏ ବୋଲି ଭାଇ କେଉଁଠି ନେଇକି ଯିବା ପାଇଁ ପସନ୍ଦ କରନ୍ତିନି। ମାନେ ଦୂର ବାଟ ବାଇକ୍ରେ ହେଲେ ପଳେଇବି, କିନ୍ତୁ ବସ୍ ଆଉ ରିଜର୍ଭେସନ୍ ଗାଡ଼ି, ବୋଲେରୋ ହଉ ନହେଲେ କାର୍ ହଉ, ଇଣ୍ଡିକା ହଉ, ବାନ୍ତି ଭାଇ ବସିବି ମାନେ ଯେଉଁ ବାନ୍ତି ଓହ୍ଲେଇଲା ପର୍ଯ୍ୟନ୍ତ ଗାଡ଼ିରେ। ମୋର, ମୋ ପୁଅର, ଦୁଇ ଜଣଙ୍କର। ଭାଇଙ୍କର ଆଗରୁ ଥିଲା, ଏବେ କମିଯାଇଛି, ନାହିଁ। ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ, କଟକ ଯାଏ କି ଭଦ୍ରକ ଯାଏ, ଯୁଆଡ଼େ ବି ଯାଏ, ବାନ୍ତି ମେଡ଼ିସିନ ଆଗେ ଖାଇକି ଯାଏ। କଟକରେ ଆମ ସାନ ଦିଅର ଜଣେ ପାଠ ପଢ଼ୁଛନ୍ତି, ସେଠିକି ମାସରେ ଥରେ ଲେଖା ବୁଲିବାକୁ ଯାଏ ମୁଁ। ସେ ଟିକେ ଭଲ ପାଏ କଟକ ଯିବାକୁ। ଆଉ ଭଦ୍ରକ ହେଲା ଆମ ଘର। ଆମେ ଭଦ୍ରକ ଯାଉ, ବର୍ଷରେ ଥରେ ଯାଉ, ବେଶୀ ଯାଉନା। ଆମେ ଏବେ କେଉଁଠି ରହିଛୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଭଡ଼ା ଘରେ ରହିଛୁ। ଏଇଟା ଆମର ଭଡ଼ା ଘର। ଭଦ୍ରକରେ ଆମର ନିଜ ଘର। ମୁଁ ଆପଣମାନଙ୍କୁ ଭଦ୍ରକ କେବେ ଗଲେ ଦେଖେଇବି ଆମ ଘର। ଆମେ ପାରାଦ୍ୱୀପରେ ରହିଛୁ, ଭଡ଼ା ଘରେ ରହିଛୁ। ଭାଇ ଏଠି ଗୋଟେ କମ୍ପାନୀରେ ଜବ୍ କରିଛନ୍ତି, ସେଥିପାଇଁ ଆମେ ଏଠି ରହିଛୁ। ଗାଁରେ ସମସ୍ତେ ଅଛନ୍ତି। ମା ବି ଆଗରୁ ରହୁଥିଲେ, ଶାଶୁ ଯିଏ, ସେ ଏବେ ଗାଁକୁ ଯାଇଛନ୍ତି। ମା ଆସିବେ ଏବେ, ଏଇ ନୂଆ ବର୍ଷ ପରେ ପରେ ଆସିବେ। ଆଉ ନୂଆ ବର୍ଷରେ ଯେବେ ଯଦି ଆମେ କେବେ ଯାଉ ପିକନିକ୍, ଆପଣମାନଙ୍କ ସହିତ ସେୟାର କରିବି, କାରଣ କୌଣସି ଦୂର ଜାଗା ଆମେ ଯାଉନା, ଯାହା ଯାଉ ବାଇକ୍ରେ ଯାଉ। ବାନ୍ତି ପାଇଁ ଭାଇ କୁଆଡ଼େ ନିଅନ୍ତି ପିକନିକ୍ ବୁଲିବାକୁ, ଯାହା ବାଇକ୍ରେ ଯାଉ ବୁଲାବୁଲି କରିବାକୁ ନହେଲେ। ରସୁଣ ଛେଚୁଛି, ତା ଭେଣ୍ଡିରେ ଛୁଙ୍କ ଦେବି। ଖଟା ଆମ୍ବୁଲ ପଡ଼ିଛି ନା, ରସୁଣ ଦେଲେ ଭଲ ଲାଗିବ। ରସୁଣ ଛୁଙ୍କ, ରସୁଣ ଫୁଟଣ ଛୁଙ୍କ ଦେଲେ ଭଲ ଲାଗିବ। ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ରେଡ଼ି ହେଇଗଲା ମୋ ପାଇଁ। ଏବେ ମୁଁ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଆଇଁଷ ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଳୁ ଭାଜିଲିଣି ଚିକେନ୍ ପାଇଁ। ସାଙ୍ଗେ ସାଙ୍ଗେ ଚିକେନ୍ ରୋଷେଇ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା କେତେ ଗ୍ରେଭି ଦେଖାହେଲାଣି। ଚିକେନ୍ ରୋଷେଇ ହେବ ଯେଉଁ ମସଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା ଗ୍ରେଭି। ସାଙ୍ଗମାନେ, ଦେଖନ୍ତୁ ଭାଇଙ୍କ ଦାଢ଼ି କଟା, ପୁଣି କାଲି କାଟିଛନ୍ତି, ପହରଦିନ ନିଜେ ନିଜେ କାଟିଛନ୍ତି। ଦେଖନ୍ତୁ ଷ୍ଟାଇଲଟା ଦେଖନ୍ତୁ, ଇଏ ସବୁ ଚଞ୍ଚା ଯାଇଛି, ଇଏ ସବୁ ଷ୍ଟାଇଲ୍ ହେଇଛି। ଦେଖନ୍ତୁ, ଭାଇ ନିଜେ ନିଜେ କାଟିଛନ୍ତି। ଆପଣଙ୍କ ଏଇ ଦାଢ଼ି କଟାର ରହସ୍ୟ କ'ଣ? ଆପଣ କ'ଣ ପାଇଁ ଏମିତି କାଟିଛନ୍ତି ଦାଢ଼ି କଟା? କୁହନ୍ତୁ, କୁହନ୍ତୁ ଟିକେ ମୋ ସାଙ୍ଗମାନଙ୍କୁ କୁହନ୍ତୁ କି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଦାଢ଼ି କଟା ଦେଖନ୍ତୁ। ଆପଣମାନେ ଏମିତି କାଟିବେ, ଆସିବେ କାଟିବାକୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବେ ଆମ ଚିକେନ୍ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି। ମୁଁ ତାକୁ ଘୋଡ଼େଇ ଦେବି।
ଫ୍ରେଣ୍ଡସ୍ ମାନେ, ମୋ ରୋଷେଇ ସରିଗଲାଣି। ମୁଁ ବ୍ଲଗ୍ ଟିକେ ଏଇଠି ରଖୁଛି। ମୋ ବ୍ଲଗ୍ଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ। ପୁଣି କାଲିକି ଦେଖା ହେବ।